5ଟି ସ୍କୁଲ ଉପକରଣ କିଣାରେ ବଡ଼ ଧରଣର ଘୋଟାଲା। ନିର୍ଦ୍ଦିଷ୍ଟ ଏଜେନ୍ସିଠାରୁ କିଣାଯାଇଛି ନିମ୍ନମାନର ଉପକରଣ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 15ଟି ସ୍କୁଲରେ ଏଭଳି ଦୁର୍ନୀତି ହୋଇଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଇଘର ବ୍ଲକ ଡୁମୁରିମୁଣ୍ଡା ସ୍ଥିତ ଇନ୍ଦିରା ଗାନ୍ଧୀ ହାଇସ୍କୁଲରେ 5ଟି ମାଧ୍ୟମରେ ଆସିଥିବା ଟଙ୍କାରେ ସ୍କୁଲ ବାହାର ପୁରା ଚକାଚକ କରାଯାଇଛି। କିନ୍ତୁ ପିଲାଙ୍କ ପାଠପଢ଼ା ପାଇଁ କିଣାଯାଇଥିବା chair table, computer, smart TV ଇତ୍ୟାଦି କିଣାରେ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। କାଗଜ କଲମରେ ଅଧିକ ଟଙ୍କା ପଡ଼ି ନିମ୍ନମାନର କିଣାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ଟିଭି ଓ ଚେୟାର ଟେବୁଲ ଜିନିଷ କମ୍ରେ ମିଳିଥାନ୍ତା, ସେହି ଟିଭି ଓ ଚେୟାର ଟେବୁଲକୁ ଭୁବନେଶ୍ୱରରୁ ଚଢ଼ା ଦରରେ କିଣାଯାଇଛି। ତେବେ ନିର୍ଦ୍ଦିଷ୍ଟ ଏଜେନ୍ସିଠାରୁ ଉପକରଣ କିଣିବା ପାଇଁ ବିଡିଓ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନଶିକ୍ଷକ।
ତିନିଟା କମ୍ପାନୀ ବେନ୍ ଇଏ ଟିଭି ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼ ଦେଇଥିଲେ। ପ୍ୟାନେଲ୍ ବୋର୍ଡ଼ ଭିତରୁ ଗୋଟେ ହେଲା ବେଙ୍କ୍ୟୁ ଆଉ ଭ୍ୟୁ ସୋନିକ୍ ସେନ୍ସସ୍। ଏ ତିନିଟା ଭିତରୁ ଆମେ ପାଞ୍ଚଟା ସ୍କୁଲ ବେନକ୍ୟୁ ପାଇଁ ଆମକୁ କହିଲେ ବିଡ଼ିଓ, ତୁମେ ପାଞ୍ଚଟା ସ୍କୁଲ ବେନକ୍ୟୁ ସିଲେକ୍ସନ୍ କରିକି ପଠାଅ ଅର୍ଡ଼ର। ତାପରେ ଆମେ ଅର୍ଡ଼ର ପଠାଇଥିଲୁ। ବିଡ଼ିଓଙ୍କ ନିର୍ଦ୍ଦେଶରେ ଏସବୁ କରାହେଉ ବୋଲି ମୁଁ ଭାବିକି ସେଇ ପଛରେ ଗଲି, ତାକୁ ପ୍ରତିବାଦ କରିପାରିଲି ନାହିଁ। କିନ୍ତୁ ପଛରେ ଜାଣିଲି ଯେ ପଇସା କମିଟି ମାଧ୍ୟମରେ ଇଏ କରାହେଉଛି, କମିଟି ହିଁ ସର୍ବେ ସର୍ବା। ଏକଥା ମୁଁ ଯଦି ଜାଣିଥାନ୍ତି, ମୁଁ କହିଥାନ୍ତି ଆପଣ ଇଏ ଦରକାର ନାହିଁ, ମୁଁ ନିଜ କମିଟିରୁ କିଣିବି। ସେ ଜାଣିପାରିନି।
ନବରଙ୍ଗପୁର ଜିଲ୍ଲାରୁ ନ କିଣି କାହିଁକି ଚଢ଼ା ଦରରେ ଭୁବନେଶ୍ୱରରୁ ଲୋ ଗ୍ରେଡ୍ ଜିନିଷ କିଣାଯାଇଛି? ତିନୋଟି ନିର୍ଦ୍ଦିଷ୍ଟ ଏଜେନ୍ସିକୁ କୋଟେସନ କଲ୍ କରାଯାଇ ସମ୍ପୃକ୍ତ ସଂସ୍ଥାଠାରୁ କାହିଁକି କିଣିବାକୁ ବାଧ୍ୟ କରୁଥିଲେ ବିଡିଓ? ନିୟମ ଅନୁସାରେ କୋଟେସନ କଲ୍ ସାର୍ବଜନୀନ ହେବା କଥା, କିନ୍ତୁ କାହିଁକି ହୋଇନି? ବିଡିଓଙ୍କ ମନମାନି ଏବଂ ନିମ୍ନମାନର ଉପକରଣ କିଣାକୁ ବିରୋଧ କରି ଡୁମୁରିମୁଣ୍ଡା ଇନ୍ଦିରା ଗାନ୍ଧୀ ହାଇସ୍କୁଲ ଗେଟ୍ରେ ତାଲା ପକାଇଥିଲେ ଗ୍ରାମବାସୀ। ଏପରିକି ବିଡିଓ ସରପଞ୍ଚଙ୍କୁ 10% ଲାଞ୍ଚ ଯାଚିଥିବା ଖୋଦ୍ ସରପଞ୍ଚ ଅଭିଯୋଗ ଆଣିଛନ୍ତି।
ବିଡ଼ିଓ କହୁଛି କି ନାଇଁ, ଆପଣମାନେ ସରପଞ୍ଚ ବାବୁ, ଆପଣ କମିଟିକୁ ବୁଝାନ୍ତୁ, ଆପଣଙ୍କୁ 10% ଦିଆହେବ ବୋଲିକିନା। 15ଟା ସ୍କୁଲ ତଦନ୍ତ କରାଯାଉ। ଯେହେତୁ ଆମର ରାୟଗଡ଼ ବ୍ଲକରେ 15ଟା 5T ଏବେ ହେଇଛି, ରୂପାନ୍ତକରଣ ପାଇଁ ନେଇଛନ୍ତି। ଯେହେତୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ନେଇଛି, ଓଡ଼ିଶା ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ଭଲ ଦେଉଛି, କିନ୍ତୁ ଇଏ ମଝିରେ ଆମର ବିଡ଼ିଓ ସରକାରୀ ପ୍ରଶାସନ ହିଁ ମଧୁଚନ୍ଦ୍ରିକା ଚଲେଇକିନା ୟାର 5Tକୁ ବିଦ୍ରୋହ ଚଲାଇଛନ୍ତି। ଭିତରା ଭିତରି ଯେଉଁ ସାମାନରେ କିଣା ବିକାରେ 25-26 ଲକ୍ଷ ଟଙ୍କାର ସାମାନ କିଣିବା, ତାହିଁରୁ 8-10 ଲକ୍ଷ ଟଙ୍କାର ସାମାନ କିଣା ହେଉଛି, ବାକି ସବୁ ଲୁଟମାର କରିକିନା ଖାଉଛନ୍ତି।
ତଦନ୍ତ କାହିଁକି ହେବା ଦରକାର? ସରକାର ଏତେ ଟଙ୍କା ପଠାଉଛନ୍ତି, ଆମେ ତ କହୁନୁ ଯେ ସରକାର ଯାହା ପଠାଉଛନ୍ତି ସେତିକି ଆମର ହେଉନି, ଅଣ୍ଟୁନି। ସରକାର ଯେତିକି ପଠାଉଛନ୍ତି ସେତିକି ଏଠି ସଦୁପଯୋଗ, 100% ସଦୁପଯୋଗ ହେଉ, ଜନତାଙ୍କର କାମରେ ଲାଗୁ। ଆମର ସେତିକି ଦାବି ଯେ ସରକାର ମାନେ ଏ ସରକାର ଆଉ ଆମ ଭିତରେ ମଝିରେ କିଏ କାମ କରୁଛନ୍ତି, କିଏ ପଇସା ଯାକ ଗୋଳମାଳ କରୁଛନ୍ତି, ସେଇଟା ଦାବି ହେବା ନିହାତି ଜରୁରୀ।
ରାଇଘର ବ୍ଲକର ଆଉ ଏକ ସ୍କୁଲ ହେଉଛି ବିନୟପୁର ସରକାରୀ ହାଇସ୍କୁଲ। ଏଠି ମଧ୍ୟ ନିମ୍ନମାନର କମ୍ପ୍ୟୁଟର ଓ ବିଭିନ୍ନ ଫର୍ଣ୍ଣିଚର କିଣାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଓ ସ୍କୁଲ ପରିଚାଳନା କମିଟି ସଭାପତି ତନ୍ନ ତନ୍ନ କରି ଏହି ଉପକରଣଗୁଡ଼ିକୁ ପରଖିବା ସହିତ ଟଙ୍କା ହେରଫେରର ତଦନ୍ତ ଦାବି କରିଛନ୍ତି।
ହେଡ଼୍ ସାର୍ ଦିନେ କହିଥିଲେ କେତେ ଜଣ ମିଶିକରି, ମେନ୍ ମେନ୍ 5-6 ଜଣ ମିଶିକରି ଜଗଦଲପୁର ଯିବା, ସାମାନ ଯାକ ଭଲଟା ଦେଖିକରି କିଣିବା ଆରି ଆଣବା ବୋଲିକରି କହିଥିଲେ। ପରେ ଆରି ସେ ଆରି କିଛି କହିଲେ ନାଇଁନି। କେଉଁଠିରୁ ସାମାନ ଯାକ ଆଣିଲେ, କିସ୍ କଲେ, ସେଟା ଖାଲି ଆସିବାରୁ ଦେଖିଛୁ ଆମେ। ସେ ସାମାନ କେତେ ଦାମ, କେତେ ରେଟ୍ଟା, ସେଟା ଆମେ କହିପାରିବୁ ନାହିଁ।
ଏଠିକାର ହେଡ଼ମାଷ୍ଟର, ପ୍ରେସିଡେଣ୍ଟ ଆରି କମିଟିକୁ ମିଶା କହିନାହାନ୍ତି। ସେସବୁର ତଦନ୍ତ ଚାହୁଁଛି ମୁଁ। ଆଉ ଯେଉଁ ନିମ୍ନମାନର ସାମାନ ଆସିଛି ସେସବୁ ପାଇଁ ମୁଁ ଦାବି କରୁଛି। ଆଉ ଭଲ ସାମାନ ଆଉ ଚେୟାର ଟେବୁଲ ଯୋଗାଇ ଦିଅନ୍ତୁ ବୋଲି ମୁଁ ଦାବି କରୁଛି।
ରାଇଘର ବ୍ଲକର ଯୋଡ଼ିଙ୍ଗା ଓ ବୋବେଇ ହାଇସ୍କୁଲରେ ଉପକରଣ କିଣାରେ ମଧ୍ୟ ସମାନ ଅଭିଯୋଗ, ସମାନ ଚିତ୍ର। ତିନୋଟି ନିର୍ଦ୍ଦିଷ୍ଟ ଏଜେନ୍ସିଠାରୁ ସମସ୍ତ ଉପକରଣ କିଣାଯାଇଛି। ରାଇଘର ବ୍ଲକରେ ତୃତୀୟ ପର୍ଯ୍ୟାୟରେ 15ଟି ସ୍କୁଲକୁ 5Tରେ ସାମିଲ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। କିନ୍ତୁ ଖର୍ଚ୍ଚ କମ୍, ହଡ଼ପ ଅଧିକ ହୋଇଛି।
କ୍ୱାଲିଟି ଉପରେ ଆମର କ୍ୟାଟାଲଗ୍ ଫାଟାଲଗ୍ କିଛି ଆମକୁ ଦେଖାଇ ନଥିଲେ। ସେ କେବଳ କୋଟେସନ୍ ପେପରଟା ଯେଉଁଟା ଆମକୁ ଦେଇଥିଲେ, ସେ ପେପରରେ ଯେଉଁଟା ଲେଖା ହେଇଥିଲା ତାର କ୍ୱାଲିଟି ହିସାବରେ ସେତିକି ଏକା ତା ଦେହରୁ ଜାଣିବା ମଧ୍ୟ କଷ୍ଟକର ହେଉଥିଲା। ସେଇଟା ଆମେ ସେଇଟାକୁ ଆଇଡେଣ୍ଟିଫାଏ କରିବା ମଧ୍ୟ କଷ୍ଟକର ହେଉଥିଲା। ତେଣୁ ତାର ରେଟ୍ ହିସାବରେ ଯେଉଁଟା ଦେଖିଲୁ, ସେଇ କ୍ୱାଲିଟି, ସାଇଜ୍, କ୍ୱାଣ୍ଟିଟି ହିସାବରେ ଆମେ ଯେଉଁଟା ଦେଖିଲୁ, ତା ଦେହରେ ରେଟ୍ କମ୍ ସଂଖ୍ୟାରେ ଯେଉଁଟା ଥିଲା, ତିନିଟା ତିନିଟା, ଚାରିଟା ଚାରିଟା ଏମିତି କୋଟେସନ୍ ଥିବା, ତା ମଧ୍ୟରେ ଯେଉଁଟା କମ୍ କଷ୍ଟ ହେଉଥିଲା ଆମେ ଦେଖିଲୁ, ସେଇଟାକୁ ଆଗକୁ ଚଏସ୍ କଲୁ। ଆଉ ଆମ ଜାଣିବାରେ ଅଳ୍ପ କିଛି ଜିନିଷ ତା ଦେହରେ ଡିସକ୍ୱାଲିଟି ଅଛି।
କାମ ବି ଏଠି ନିମ୍ନମାନର ହେଇଯାଇଛି। ଆଉ ଏବେ ଯେଉଁ ଏ ବିଲ୍ଡିଂ ମାନେ ସବୁ ପୁରୁଣା ବିଲ୍ଡିଂ ମାନଙ୍କୁ ରଙ୍ଗ ମରା ହେଇ ମାରିକିନା ଚକାଚକ କରାହେଇଛି। ଆଉ ମୁଇଁ ଚାହୁଁଛି ଭିଜିଲାନ୍ସ ତଦନ୍ତ କରାଯାଉ। ମୁଇଁ ତ ସାର୍ ସେତେ ଦେଖି ନାହିଁ, ଆମକୁ ତ କିଛି କହୁନାହାନ୍ତି। ଉଦ୍ଘାଟନ ଦିନ ବି 4ଟା ବେଳେ ମୋତେ ସାର୍ କହୁଥିଲେ, ନହେଲେ ତ SMC କମିଟିକୁ ସବୁକୁ ଡାକବା କଥା, ଉଦ୍ଘାଟନ ପାଇଁ ବି ଡାକି ନାହାନ୍ତି।
ମୁଁ ନିଜେ ଯାଇଥିଲି ଅନ୍ୟ ସ୍କୁଲରେ, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟରେ 5T ସ୍କୁଲରେ ହେଇଥିଲା, ହାଟ ଭରଣି ଯାଇଥିଲି। ସେମାନେ କେଉଁଠୁ କେଉଁଠୁ ଆଣିଥିଲେ ଜିନିଷ, ସେଇଥିର ଭଲ ଜିନିଷ ଗୁଡ଼ିକ ଦେଖିକି ମୁଁ ସେମାନଙ୍କର ଆଡ୍ରେସ୍ ନେଇକି ତାଙ୍କୁ ମଧ୍ୟ କହିଥିଲି କୋଟେସନ୍ କରିବା ପାଇଁ। ସେମାନେ ଆସିଥିଲେ କୋଟେସନ୍ ଦେବା ପାଇଁ, ସେମାନେ ନିଜେ ଆସିକି ବୁଝିଛନ୍ତି, ସେମାନେ ଦେଉଛନ୍ତି ମଧ୍ୟ। ଏ ଯେଉଁ ସାଇଣ୍ଟିଫିକ୍ ବାଲା ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଦେଉଛି। ସମ୍ପୃକ୍ତି କଥା ମୋର କିଏ କହିଲା କ'ଣ ମୁଁ ସେଥିରେ କହିବାର ନାହିଁ, ମୋର କୌଣସିରେ ସମ୍ପୃକ୍ତି ନାହିଁ। ଆଉ ଯିଏ ଯଦି କହିଦେଲା ତାହିଁରେ ମୋର କିଛି କହିବାର ନାହିଁ, କିନ୍ତୁ ମୋର କେଉଁଥିରେ ସମ୍ପୃକ୍ତି ନାହିଁ।
5Tରେ ପ୍ରତି ସ୍କୁଲକୁ ମୋଟ 60 ଲକ୍ଷ ଟଙ୍କା ଆସିଥାଏ। ସେଥିରୁ 20 ଲକ୍ଷ ଟଙ୍କା ଉପକରଣ କିଣାରେ ଖର୍ଚ୍ଚ ହେବା କଥା। ଏପରିକି 15ଟି ସ୍କୁଲ ପାଇଁ କେମିତି ଉପକରଣ କିଣାଯାଇଛି, କେତେ ଖର୍ଚ୍ଚ ହୋଇଛି, କେତେ ପକେଟକୁ ଯାଇଛି, ସେ ନେଇ ରାଇଘର ବିଡିଓଙ୍କୁ ପଚାରିବାରୁ ସେ ଦୁର୍ନୀତି କଥାକୁ ଏଡ଼ାଇ ଯାଇଛନ୍ତି।
ତାଙ୍କ ପାଖରେ ପଇସା ଅଛି। ମୁଁ ଖାଲି ଗାଇଡ଼ କରୁଥିଲି ଯେ ଶୀଘ୍ର କେମିତି ହେଇପାରିବ, ଭାଇ କରନ୍ତୁ, କୋଟେସନ୍ ମାଗନ୍ତୁ, ଟେଣ୍ଡର କରନ୍ତୁ, ଶୀଘ୍ର ମାନେ ଅଛନ୍ତି କି ସପ୍ଲାଏ କରନ୍ତୁ, ସେମାନେ ବ୍ୟବସ୍ଥା କରନ୍ତୁ ବୋଲି ମୁଁ କୋଡ଼ିନେଟ୍ କରୁଥିଲି। ତାର ଅର୍ଥ ନାହିଁ ଯେ ବିଡ଼ିଓ ସବୁ କହିଦେଲେ। ସେମାନଙ୍କର କମିଟି ଦ୍ୱାରା ସେମାନେ କରିଛନ୍ତି, ହେଡ଼ମାଷ୍ଟର ନିଜେ ୱାର୍କ ଅର୍ଡ଼ର ଦେଇଛନ୍ତି, ସେମାନେ ନିଜେ ପରଚେଜ୍ କରିଛନ୍ତି, ତାଙ୍କର କମିଟି ଥିବ, ଆଲୁମିନିୟମ କମିଟି ଦ୍ୱାରା କରିବା ପାଇଁ କୁହାହେଇଥିଲା।
ଦୁର୍ନୀତି କିଛି ହେଇନି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସାର୍, ଦୁର୍ନୀତି କିଛି?
ଧନ୍ୟବାଦ, ଧନ୍ୟବାଦ।
ବିଡ଼ିଓଙ୍କ ଚାପରେ ଚେପା ହୋଇ ସ୍କୁଲ ପରିଚାଳନା କମିଟି ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଣଦେଖା କରି 5T school ଉପକରଣ କିଣି ଏବେ ଅଡ଼ୁଆରେ ରାଇଘର ବିଡ଼ିଓ ଓ 15ଟି ବିଦ୍ୟାଳୟର ପ୍ରଧାନଶିକ୍ଷକ। କମ୍ ଦାମର ଜିନିଷକୁ ଅଧିକ ଦର ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ସ୍ଥାନୀୟ ଜନତା ଏହାର ଭିଜିଲାନ୍ସ ତଦନ୍ତ ଦାବି କରୁଥିବା ବେଳେ 5Tରେ ସ୍ୱଚ୍ଛତା କଥା କହୁଥିବା ରାଜ୍ୟ ସରକାର ରାଇଘରରେ ହୋଇଥିବା 5T ଉପକରଣ କିଣାର ଯେଉଁ ମହା ଦୁର୍ନୀତିର ତଦନ୍ତ କେବେ କରୁଛି ତାକୁ ହିଁ ଅପେକ୍ଷା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, OTV।